ରଞ୍ଜନ ଯୋଉ ମ୍ୟାଟର ବନେଇବାକୁ ରଖିନଥିଲେ, ଓଡ଼ିଆ ମ୍ୟାଟର, ଓଡ଼ିଆ ଇଂଲିଶ।
ହୁଁ, ସେଇ ପାଇଁ କହିଲି ପିଙ୍କଟା ହିଁ କରିବା ଫାଇନାଲ୍। ଆଉ ସାଙ୍ଗମାନେ, କଟକ ଆସୁଛୁ, ଦହିବରା ହେବନି ଏମିତି ମାନେ ନାହିଁ। ରଘୁ ବନ୍ଦ, ରଘୁ ସାଇଡ଼୍ରେ ଗୋଟେ କରୁଛି, ସେଇଟା ହେଉଛି ଆଲୋକର ଦହିବରା। ଏଇଟା ଗୋଟେ ନୂଆ। ଆଉ
ଏଇଟା ଗୋଟେ ଓପେନ୍ ଅଛି, ଦେଖନ୍ତୁ। ଏଇଟା ମୁଁ ଟିକେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି ଫ୍ରଣ୍ଟରେ। ଆଉ ଏଇଟାକୁ ଓପେନ୍ କଲେ ଏମିତି ଗୋଟେ କାର୍ଡ଼ ଆସିବ। ଏ କାର୍ଡ଼ଟାକୁ ଓପେନ୍ କଲେ ଏଇଠି ଆପଣଙ୍କର ପ୍ରୋଗ୍ରାମ୍ ଡିଟେଲ୍ସ ଆଉ ନାଁ। ତ ଏଇଭଳିଆ ଏଇ ଟାଇପ୍ର କିଛି ଅଛି। ଆଜିକାଲି ଏଇ ଟାଇପ୍ର ଚାଲିଛି, ଟିକେ ମଡ଼ର୍ଣ୍ଣ ଫୋଲ୍ଡିଂ ବାଲା କାର୍ଡ଼ସ୍ ଚାଲିଛି। ତ ଆମେ ବି ଏଇ ଟାଇପ୍ର କରେଇଦେଲୁ। ଦେଖିବ କେମିତି ଲାଗୁଛି, ଆପଣ କମେଣ୍ଟ କରି ଜଣାନ୍ତୁ କଲର୍ କେମିତି ହେଇଛି। ଏଇଟା ଗୋଟେ ବ୍ଲେଜର୍।
ସାଙ୍ଗମାନେ, ଏଇଠି ସପିଂ ଚାଲିଛି, ଚୁଡ଼ି ଫୁଡ଼ି। ମାର୍କେଟ ବିଲ୍ଡିଂ ଆଜି ଅଧେ ବନ୍ଦ, ସୋମବାର। ଦେଖିପାରୁଥିବେ ଦୋକାନ ସବୁ ବନ୍ଦ, ତଥାପି ଭିଡ଼ ଦେଖନ୍ତୁ କେତେ ଭିଡ଼। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all finding absolutely fine. ତ ସାଙ୍ଗମାନେ, ଆଜି କାର୍ଡ଼ ପାଇଁ ଆମକୁ ଯିବାକୁ ପଡ଼ିବ ମାର୍କେଟ ବିଲ୍ଡିଂ ଆଡ଼କୁ। ସେଇଠି କାର୍ଡ଼ର ମାନେ ଅର୍ଡ଼ରଟା ଦେବାକୁ ପଡ଼ିବ, କାହିଁକି ଆଗକୁ ବାହାଘର କାର୍ଡ଼ ପାଇଁ ଅନୁକୂଳ ହେବ। ତ ସେଗୁଡ଼ାକୁ ଜଲ୍ଦି, ଯେତେ ଜଲ୍ଦି ହେବ ଆମକୁ ପ୍ରିଣ୍ଟ କରିବାର ଅଛି। ତ ଯିବା ମାର୍କେଟ ବିଲ୍ଡିଂ ସାଇଡ଼୍ରେ, ସେପଟେ ଅଛି କାର୍ଡ଼ ସବୁ ବହୁତ ସାରା। ଦେଖିବା, ଆପଣଙ୍କୁ ବି ଦେଖେଇବି କେମିତି କ'ଣ ସବୁ ପ୍ରାଇସିଂ ରୁହେ ଆଉ କେମିତି କ'ଣ କାର୍ଡ଼ର ସବୁ ଡିମାଣ୍ଡ ଅଛି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା, ଯାଇକି ଅର୍ଡ଼ର ଦେବା ଆଉ ମାର୍କେଟ ବିଲ୍ଡିଂ ବି ଟିକେ ବୁଲା ହେବ। ତାପରେ ଆସିବା ସନ୍ଧ୍ୟାବେଳେ। ଆଉ ନ୍ୟୁ ଇୟର୍ ଆସୁଛି, ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍ ମୁଁ ଆଗରୁ ଜଣେଇ ଦେଉଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତିଆ କ'ଣ କାର୍ଡ଼ ମିଳୁଛି ଆଉ କ'ଣ କାର୍ଡ଼ ଆମେ ଚୁଜ୍ କରିବୁ।
ଦେଖ।
ଦେଖ ସାଙ୍ଗମାନେ, ଆଜି ମାର୍କେଟ ବିଲ୍ଡିଂ चलेंगे, ମାର୍କେଟ ବିଲ୍ଡିଂ।
ଆମେ ତୁ ବ୍ଲଗ ଛାଡ଼ିଛୁ ଯେ ଆମେ କୋଲକାତା ଯାଇଛେ, ପୁଣି ଆଜି କ'ଣ ମାର୍କେଟ ବିଲ୍ଡିଂ? ଆମ କୋଲକାତାର ମାର୍କେଟ ବିଲ୍ଡିଂ ସିଧା।
ଏଇ ବ୍ଲଗଟା ନ୍ୟୁ ଇୟର୍ରେ ପଡ଼ିବ।
ତାପରେ ହଉଛି
ଚାଲ, ଉବର କରୁଛୁ ନା ନାଇଁ?
ନା, ଆମର ଓଲା ହେଇଛି।
କରିସାରିଛି।
ହଉ, ଚାଲ ଯିବା। ଆଜି ଖୁକୁରି ପାର୍ଟି ଦବ, ଖାଇବା ସେଇଠି।
ହଁ ତ ମୋର ତ ଟଲର ଚାଲିଛି, ମୁଁ ତ ଡେଲି ପାର୍ଟି ଦେବି ଆଉ।
କଣ? तुम कहाँ, तुम पार्टी देगा आज?
ତୁ ବର୍ଥଡେ ପାର୍ଟି ହଜମ।
अरे, आज भेज है रे, आज सोमवार है।
ତୁ ଆଜି ପାର୍ଟି ଦବୁ, ମୁଁ ମୁଁ
तो आज 100 रुपया में हो जाएगा। नॉन वेज डे होने से 500 600 खर्चा हो जाता।
ଆଉ ତୁମ ତ
ମାନେ ଏଇଠି ସପିଂ ଚାଲିଛି, ଚୁଡ଼ି ଫୁଡ଼ି। ମାର୍କେଟ ବିଲ୍ଡିଂ ଆଜି ଅଧେ ବନ୍ଦ, ସୋମବାର। ଦେଖିପାରୁଥିବେ ଦୋକାନ ସବୁ ବନ୍ଦ, ତଥାପି ଭିଡ଼ ଦେଖନ୍ତୁ କେତେ ଭିଡ଼।
ରଞ୍ଜନ ଯୋଉ ମ୍ୟାଟର ବନେଇବାକୁ ରଖିନଥିଲେ, ଓଡ଼ିଆ ମ୍ୟାଟର, ଓଡ଼ିଆ ଇଂଲିଶ।
ହୁଁ, ସେଇ ପାଇଁ କହିଲି ପିଙ୍କଟା ହିଁ କରିବା ଫାଇନାଲ୍। ଆଉ
ସେଇ ଦିଟାରୁ କୋଉଟା ଗୋଟେ ବାବୁଙ୍କୁ ପଚାର, ଦିଟାରୁ କୋଉଟା।
ସାଙ୍ଗମାନେ, ଏଇଟା ଭାବିଛୁ ଫାଇନାଲ୍ କରିବୁ। ଏଇଟା 58 ପିସ୍ର ପ୍ରାଇସ୍। ଆର ଏଟା ଟିକେ କ୍ଲାସି ଲୁକ୍ ଲାଗୁଛି, ଦେଖିବା ଆଉ କରିବା। ଆଉ ତ ସାଙ୍ଗମାନେ, କାର୍ଡ଼ ଅର୍ଡ଼ର ଦିଆ ସରିଲା। 10 ତାରିଖ ଆସି କାର୍ଡ଼ ନେବାର ଅଛି। କାର୍ଡ଼ ଡିଜାଇନ୍ ଆପଣଙ୍କୁ ଦେଖେଇଲି, ସେଇଟା ହିଁ ଆମେ ଫାଇନାଲ୍ କଲୁ। ଟେକ୍ସଟିଂ ବଗେରା ସବୁ ଟିକେ ଏଡ଼ିଟ୍ କରିକି ତାପରେ ଆମେ ବାହାରୁଛୁ, ଡେରି ହେଲାଣି, ଚାଲ ଯିବା। ସାଙ୍ଗମାନେ, ଲାଷ୍ଟକୁ ଗୋଟେ ଯୁଗାଡ଼ ଲଗାଇଲୁ ଆମେ। 55 ନା 58ର ପର୍ ପିସ୍ କାର୍ଡ଼ର ଦାମ ଥିଲା, ଆମେ ତାକୁ 52 କଲୁ। ଜଣେ ସାଙ୍ଗ ଜଣାଶୁଣା ଥିଲା ଆଉ ଆମେ 150 ପିସ୍ର ଅର୍ଡ଼ର ଦେଇଦେଇଛୁ ଅଲରେଡ଼ି। ବଢ଼ିଆ ଡିଜାଇନଟା ଟିକେ ମୋତେ ବସିକି କରିବା ପାଇଁ ପଡ଼ିଲା, କାହିଁକି ମୁଁ ସେଇ ସବୁ କାମ ଟିକେ ବେଶୀ କରେ। ତ ସେଗୁଡ଼ା ସବୁ କରିକି ଫାଇନାଲ୍ ଦେଇକି ଆସିଛୁ। କାର୍ଡ଼ ଆସିଯିବ 10 ତାରିଖ ଭିତରେ। ତାପରେ ଆମେ ଯିବା ଗାଁକୁ, କାର୍ଡ଼ ଫାର୍ଡ଼ ଦେବା। ଚାଲନ୍ତୁ କ'ଣ ଗୋଟେ ଖାଇକି ଏନେକେ ଜୟଦେବ ବିହାରରୁ ଯିବା। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। କାର୍ଡ଼ର ଅର୍ଡ଼ର ଦିଆହେଇଯାଇଛି, ସେ ଦେଇଦେବ 10-11 ତାରିଖ ଭିତରେ। ତ ଆପରେ ଦେଖା ହେବି ଯେଉଁଦିନ ଡେଲିଭରି ହେବ, ଯାଇକି ଆଣିବା, ଦେଖିବା କେମିତି ପ୍ରିଣ୍ଟ ହେଇଛି ଆଉ ଯେମିତି ଆମେ ସବୁ ଦେଇଥିଲୁ ପ୍ରପର୍ ହେଇଛି କି ନାହିଁ। ତାପରେ ତ ବହୁତ ସାରା ବ୍ଲଗ୍ ଦେଖିବେ। ଆଉ ତ ଚାଲନ୍ତୁ, ଦେଖା ହେଉଛି ଯେଉଁଦିନ ଡେଲିଭରି ହେବ।
ସାଙ୍ଗମାନେ, ଆଜି ଆସି କାର୍ଡ଼ ପହଞ୍ଚିଗଲା। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଦେଖାଉଛି ଆପଣ ଇଏ ଅଛି। ଏଇଟାକୁ ଓପେନ୍ କରିକି ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଟିକେ ସିଲ୍ ଅଛି, ଆପଣ ଦେଖାଉ ଯଦି କିଛି ଓପେନ୍ ଥବ। ଏଇଟାକୁ ଏଗୁଡ଼ା ସବୁ ସିଲ୍ ଅଛି ଆକ୍ଚୁଆଲି। ଏଇଟା ଗୋଟେ ଓପେନ୍ ଅଛି, ଦେଖନ୍ତୁ।
ଏଇଟା ମୁଁ ଟିକେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି ଫ୍ରଣ୍ଟରେ। ଆଉ ଏଇଟାକୁ ଓପେନ୍ କଲେ ଏମିତି ଗୋଟେ କାର୍ଡ଼ ଆସିବ। ଏ କାର୍ଡ଼ଟାକୁ ଓପେନ୍ କଲେ ଏଇଠି ଆପଣଙ୍କର ପ୍ରୋଗ୍ରାମ ଡିଟେଲ୍ସ ଆଉ ନାଁ। ଏଇଭଳିଆ ଏଇ ଟାଇପ୍ର କିଛି ଅଛି। ଆଜିକାଲି ଏଇ ଟାଇପ୍ର ଚାଲିଛି, ଟିକେ ମଡ଼ର୍ଣ୍ଣ ଫୋଲ୍ଡିଂ ବାଲା କାର୍ଡ଼ସ୍ ଚାଲିଛି। ତ ଆମେ ବି ଏଇ ଟାଇପ୍ର କରେଇଦେଲୁ। ଦେଖିବାକୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ଜଣାନ୍ତୁ କଲର୍ କେମିତି ହେଇଛି। ଚାଲ ତ ରଖିବା ଏଇଟାକୁ। ପୁଣି ଏଇନା ଗାଁକୁ ନେଇକି ଯିବାର ଅଛି, ଅନୁକୂଳ ଅଛି ଆଗକୁ। ତ ଦେଖିବା କେମିତି 150ଟା କାର୍ଡ଼ ଗାଡ଼ିରେ ନେଇକି ଯିବାକୁ ପଡ଼ିବ। ଚାଲ, ଏଇଠି ରଖିବା ଏଇ ଭିଡ଼ିଓଟାକୁ।
ତ ସାଙ୍ଗମାନେ, 150ଟା କାର୍ଡ଼ ଆମର ଅର୍ଡ଼ର ହେଇଯାଇଛି। ଏଇଟା ଆମେ ବାପୁଜୀ ନଗର ଗୁଞ୍ଜନ କାର୍ଡ଼ସରୁ ନେଇକି ଆସିଲୁ, ଯେଉଁଟାକି ଭୁବନେଶ୍ୱରର ତ at least best କାର୍ଡ଼ service ଦିଅନ୍ତି। ଡିଜାଇନ୍ ଆପଣ ଦେଖିପାରିଲେ, ମଡ଼ର୍ଣ୍ଣ ଡିଜାଇନ୍ର ଅଛି, ଏମିତି ଫୋଲ୍ଡିଂ ବାଲା। ଆଜିକାଲି ଏଇ ଟାଇପ୍ର ହିଁ ଚାଲୁଛି। ତ ଆମେ ଏଇ ଟାଇପ୍ର ନେଇକି ଆସିଲୁ। ଆଉ 2-3 ଦିନରେ ଦେଇଦେବା କଥା, କିନ୍ତୁ 6-7 ଦିନ ଲଗେଇଦେଲେ, 6-7 ଦିନ ବେଶୀ, 8 ଦିନ ଭଳିଆ ଲଗେଇଦେଲେ। ତ ଆଗକୁ ଏଇଟାକୁ ନେଇକି ଆମେ ଗାଁକୁ ଯିବାର ଅଛି, ସେଇଠି ଅନୁକୂଳ ହେବ, ତାପରେ ପୁରୀ ଯିବ କାର୍ଡ଼। ସେସବୁ ବ୍ଲଗ୍ ଦେଖିବେ ଆପଣ। ସାଙ୍ଗମାନେ, ଏଇଠୁ ଏଇନେ ବାହାରୁଛୁ, ଏଇନେ CDA Cuttack ଯିବି। ଭାଇଙ୍କୁ କାର୍ଡ଼ଟା ଦେବି ବାହାଘରର, ଆଉ ବେଶୀ ଦିନ ନାହିଁ। ସେ କାର୍ଡ଼ ଦେଲା ପରେ ପୁଣି ଏପଟେ ସପିଂ ବହୁତ ସାରା ଅଛି, ସେଇଠୁ ପୁଣି ରିଟର୍ନ କରିବି, ସପିଂ ହେବ। ତ ଚାଲନ୍ତୁ ବାହାରିବା। ଏଇନେ ଖରାବେଳ 3ଟା ବାଜିବାକୁ ଯାଉଛି। ତ ଏଇଠୁ ଏଇନେ ଯିବି କଟକ, ଅଧଘଣ୍ଟା 40 ମିନିଟ୍ ଲାଗିବ। ପୁଣି ସେଇଠୁ ରିଟର୍ନ କରିକି ତାପରେ ଏପଟେ ସପିଂ ବଗେରା ସବୁ ଖତମ କରିବାର ଅଛି, because ଆଉ 2-4 ଦିନ ରହିଲା, ତ ଫଟାଫଟ ସବୁ କରିବାକୁ ପଡ଼ିବ। ତ ଏଇଠି ଆମେ ବାହାରିବା, ଯିବା, ଯାଇକି ସେଇଠୁ ମୁଁ ଅପଡ଼େଟ୍ ସବୁ ଜଣେଇବି। ସାଙ୍ଗମାନେ, ଆମେ ବାହାରି ଯାଇଛୁ, ଏଇନେ CDAରେ ପାଖାପାଖି ପହଞ୍ଚି ଗଲୁଣୁ। ମାନେ ଯାଉଛୁ, ଯାଇକି ଏଠି କାର୍ଡ଼ଟା ଦେବା, କାର୍ଡ଼ଟା ଦେଇକି ଏଇଠୁ ବାହାରିବାକୁ ପଡ଼ିବ। କଟକର ଜଙ୍ଗଲ ଦେଖନ୍ତୁ, ଭଲ ଜଙ୍ଗଲ ଆଉ। ସାଙ୍ଗମାନେ, କଟକ ଆସୁଛୁ, ଦହିବରା ହବନି ଏମିତି ମାନେ ନାହିଁ। ରଘୁ ବନ୍ଦ, ରଘୁ ସାଇଡ଼ରେ ଗୋଟେ କରୁଛି, ସେଇଟା ହେଉଛି ଆଲୋକର ଦହିବରା। ଏଇଟା ଗୋଟେ ନୂଆ ଆଉ ରଘୁର ପୁରା ଅପୋଜିଟ୍ରେ। ଆଉ ଚାଲନ୍ତୁ, ଦହିବରାଟା ବାଡ଼େଇବା, ତାପରେ ଏଇଠୁ ବାହାରିବା, ସେପଟେ କାମ ବହୁତ ଅଛି। मैडम, आज शॉपिंग हो रहा है क्या? काला मंदिर में शॉपिंग हो रहा है। ଥଣ୍ଡା ମାନେ ମୁଣ୍ଡ ଫୁଣ୍ଡ ଢାକି କ'ଣ ଆସିଛୁ। ଚାଲ ଦେଖିବା କ'ଣ କିଣାକିଣି ସରିଲା। ଏଇ ଟିକେ ଚାଟ୍ ଖାଇବା, ଚାଟ୍ ଖାଇକି ବାହାରିବା ରୂପାଲି ଛକରୁ କିଟ୍ ଆଡ଼କୁ। ସେପଟେ ଆହୁରି କିଛିଟା କିଣିବା ଜିନିଷ ଅଛି, କିଣିବା। ଆଉ ସାଙ୍ଗମାନେ, ଟ୍ରେଣ୍ଡସ୍ ଦେଖିବା, ଏଇ ଟ୍ରେଣ୍ଡସର କଲେକ୍ସନ୍ କ'ଣ ଅଛି। ସାଙ୍ଗମାନେ, ଏଇଟା ଗୋଟେ ନେଇଗଲି ବ୍ଲାକ୍ କଲର୍ର। ଆଉ ଉପରେ ବ୍ଲେଜର୍ ଗୋଟେ ଦେଖିବାର ଅଛି, ସେ ବ୍ଲେଜର୍ଟା ଦେଖିକି ଫାଇନାଲ୍ କରିବା। ସାଙ୍ଗମାନେ, ଟ୍ରେଣ୍ଡସରେ ଏତେ କିଛି ଖାସ୍ ଦେଖିବାକୁ ମିଳିଲାନି। ଏଥର ଆମେ ଏଇଠୁ ବାହାରୁଛୁ ଏଇନାକେ କିଟ୍ ସ୍କୋୟାର, ସେଇଠି ଦେଖିବା କ'ଣ ଯଦି କିଛି ମିଳିଗଲା କଲେକ୍ସନ୍ ଭଲ, ତାହେଲେ କିଣିଦେବି।
ଅଫର ସୀମିତ ସମୟ ପର୍ଯ୍ୟନ୍ତ ଉପଲବ୍ଧ।
ସାଙ୍ଗମାନେ, ଭି ମାର୍ଟ ପଳା ଆସିଛି। କିଛିଟା ଜିନିଷ ସେପଟେ ମିଳିଲାନି ଟ୍ରେଣ୍ଡସରେ, ଭି ମାର୍ଟରୁ ଦେଖିବା, ତାପରେ ବାହାରି। ଏଇଠୁ ରାତି ବି ହେଲାଣି, ଜଲ୍ଦି ଜଲ୍ଦି ନେଇକି ଯିବାକୁ ପଡ଼ିବ। ଏଇଟା ଗୋଟେ ବ୍ଲେଜର। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ଟାଇମ୍ ଲାଗିଗଲା, ଦୁଇ ତିନି ଜାଗାରୁ ସପିଂ କରିବାକୁ ପଡ଼ିଲା। ରିସେପସନ୍ ବଗେରା ପାଇଁ କ୍ଲୋଦିଂ ଟିକେ ସପିଂ କରିଛି, ତାପରେ ବାହାଘର ପାଇଁ ଗୋଟେ ସୁ ମାନେ କିଣିଲି। ତାପରେ କିଛିଟା ଜିନିଷ ଥିଲା, ସେଗୁଡ଼ା ସବୁ କିଣିକି ଏଇନେ ଆସିକି ପହଞ୍ଚିଲି। ତ ଦେଖାଉଛି ଆପଣ କିଛିଟା ଜିନିଷ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଯାଉଛି ଶୋଇବି, ରେଷ୍ଟ ନେବି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରିସେପସନ୍ ପାଇଁ ବ୍ଲାକ୍ ଆଉଟଫିଟ୍ କିଣିଦେଇଛି। ସୁଟା ଦେଖାଉଛି, ସ୍ପେଶିଆଲି ବାହାଘର ଦିନ ପାଇଁ, ଦେଇଙ୍କର ବାହାଘର ଦିନ ପାଇଁ ଏଇଟା ପିନ୍ଧିବାର ପ୍ଲାନ୍ ଅଛି। ଆଉ ସେଇଥିରେ ଅଛି କିଛିଟା, ଗୋଟେ ବ୍ଲେଜର୍ ନେଇଛି ବ୍ଲାକ୍ କଲର୍ର ରିସେପସନ୍ ପାଇଁ, ଦେଖିପାରୁଥିବେ। ଯାଉଛି, ବ୍ଲେଜର୍ଟା ମୁଁ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ, ହେଉଛି ବ୍ଲେଜର୍ଟା, ଆପଣଙ୍କୁ ଦେଖେଇ ବି ଥିଲି, ଭି ମାର୍ଟରୁ କିଣିଲି ଏଇଟା। ତାପରେ ଆଉ କିଛିଟା ଗୋଟେ ବେଲ୍ଟ କିଣିଲି। ଏଇଗୁଡ଼ା ଆଉ ମାନେ କ୍ଲୋଦିଂ ଉପରେ ବେଶୀ ସପିଂ ହେଲା। ଆଉ ତ ସାଙ୍ଗମାନେ, ଆଉ କିଛି ଦିନ ରହିଲା ବାହାଘର। ବାହାଘର ପୁରା ବ୍ଲଗ୍ ଆସିବ, ସବୁ ଜିନିଷ ରିଚୁଆଲ୍ସ ଫିଚୁଆଲ୍ସ ସବୁ ଆସିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ଯଦି ହେବ ଫ୍ୟାମିଲି ବ୍ଲଗିଂରେ ପୁରା କନଭର୍ଟ କରିଯିବି, ଟ୍ରାଭେଲ୍ ବ୍ଲଗିଂ ଟିକେ କମେଇଦେବି। ଯଦି ଆପଣମାନେ ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ କରିବି। ତ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଫ୍ୟାମିଲି ବ୍ଲଗ୍ ବେଶୀ ଭଲ ଲାଗୁଛି
ନା ଆପଣଙ୍କୁ ଟ୍ରାଭେଲ୍, ଫଙ୍କସନ୍ସ, ପ୍ରୋଗ୍ରାମ୍ସ ଏଇସବୁ ବିଷୟରେ ବେଶୀ ଦେଖିବାକୁ ଭଲ ଲାଗୁଛି? ମଝିରେ ରହିବ ମିକ୍ସଚର୍ ଟିକେ ଟିକେ, କିନ୍ତୁ ମୁଁ ଭାବୁଛି ଫ୍ୟାମିଲି ବ୍ଲଗିଂ ଲୋକ ବେଶୀ ଦେଖୁଛନ୍ତି ଆଉ ବେଶୀ ଆପ୍ରିସିଏଟ୍ କରୁଛନ୍ତି। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.